ଦିଲ୍ଲୀ ଗସ୍ତରେ ନବୀନ। 4 ଦିନିଆ ଦିଲ୍ଲୀ ଗସ୍ତରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗସ୍ତ ପୂର୍ବରୁ ଗତକାଲି ବିଜେଡି ରାଜନୈତିକ ବ୍ୟାପାର କମିଟି ମିଟିଂରେ ଅଧ୍ୟକ୍ଷତା କରିଥିଲେ ନବୀନ। ନବୀନ ନିବାସରେ ଅନୁଷ୍ଠିତ ବୈଠକରେ ପିଏସି ସଦସ୍ୟଙ୍କ ସହିତ ଆଲୋଚନା କରିଥିଲେ। ବୈଠକ ପରେ ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ବିଜୁ ଜନତା ଦଳ ସବୁବେଳେ ଆଗରେ ରହିଛି ବୋଲି ଏକ୍ସରେ ପୋଷ୍ଟ କରିଥିଲେ ନବୀନ। ରାଜ୍ୟ ସରକାରଙ୍କ ଅପାରଗତା ନେଇ ଘରେ ଘରେ ପହଞ୍ଚିବାକୁ ରାଜନୈତିକ ବ୍ୟାପାର କମିଟି ବୈଠକରେ ବିସ୍ତୃତ ଆଲୋଚନା କରିଥିବା କହିଛନ୍ତି। ସର୍ଭାଇକାଲ ଆର୍ଥରାଇଟିସ୍ର ସର୍ଜରୀରୁ ସୁସ୍ଥ ହେବା ପରେ ପ୍ରଥମ ଥର ପିଏସି ବୈଠକରେ ଅଧ୍ୟକ୍ଷତା କରିଥିଲେ ନବୀନ। ସାଧାରଣତଃ ପୂଜା ଛୁଟି ସମୟରେ ନବୀନ ଦିଲ୍ଲୀରେ ପରିବାର ଏବଂ ବନ୍ଧୁ ପରିଜନଙ୍କ ସହିତ ସମୟ ବିତାଇଥାନ୍ତି।
I'm leaving for New Delhi today. As you know, I'm here at Biju Patnaik Airport and I'm flying to Delhi.
ନବୀନ ନିବାସରେ ଅନୁଷ୍ଠିତ ପିଏସି ବୈଠକରେ ଦଳର ଯୁବ, ଛାତ୍ର, ମହିଳା ସଂଗଠନକୁ କିପରି ମଜବୁତ କରାଯିବ ସେ ନେଇ ଆଲୋଚନା ହୋଇଥିଲା। ଦଳୀୟ ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମୋ ନବୀନ। ମିଟିଂରେ ସରକାରଙ୍କ ବିଫଳତା ନେଇ ଆଲୋଚନା ହୋଇଛି। ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ ହେଉନି। ସରକାରଙ୍କ ଅପାରଗତା କିଭଳି ଲୋକଙ୍କ ପାଖେ ତୃଣମୂଳ ସ୍ତରରେ ପହଞ୍ଚିବ ସେ ନେଇ ଆଲୋଚନା ହୋଇଛି। ରାଜ୍ୟରେ ମହିଳା, ଶିଶୁ, ଅନୁସୂଚିତ ଜାତି, ଜନଜାତିଙ୍କ ପ୍ରତି ନିର୍ଯାତନା ବଢ଼ୁଛି। ଏସବୁ ପ୍ରସଙ୍ଗକୁ ବିଧାନସଭାରେ ଉଠାଇବାକୁ ନବୀନ ପିଏସି ସଦସ୍ୟଙ୍କୁ କହିଛନ୍ତି। ସେହିଭଳି ଉପରାଷ୍ଟ୍ରପତି ନିର୍ବାଚନ ନେଇ ନବୀନ ପିଏସି ସଦସ୍ୟଙ୍କ ମତାମତ ମାଗିଥିଲେ। କାହାକୁ ସମର୍ଥନ ଦିଆଯିବ ସେ ନିଷ୍ପତ୍ତି ଦଳ ସଭାପତି ନେବେ। ଦିଲ୍ଲୀରେ ଦଳୀୟ ସାଂସଦମାନଙ୍କ ସହିତ ବୈଠକ କରିବେ ନବୀନ। ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଦଳର ସମସ୍ତ ସାଂସଦ ଗ୍ରହଣ କରିବେ ବୋଲି କହିଛନ୍ତି ବରିଷ୍ଠ ନେତା ପ୍ରମିଳା ମଲ୍ଲିକ।
ତୃଣମୂଳ ସ୍ତରରେ ସମସ୍ତ ଦଳୀୟ କର୍ମୀକୁ ସକ୍ରିୟ କରାଯାଇ ଯୁବ, ଛାତ୍ର, ମହିଳା ସଂଗଠନକୁ ସୁଦୃଢ଼ କରିବା ସହିତ ସରକାର ଯେଉଁ ଯେଉଁ କଥା ପ୍ରତିଶ୍ରୁତି ଦେଇଥିଲେ ସାଧାରଣ ଲୋକଙ୍କୁ, ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ କଥା ପାଳନ କରୁନାହାନ୍ତି। ସରକାରଙ୍କର ଯେଉଁ ଅପାରଗତା ସେ କଥା ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଯିବ, ଏ କଥା ପ୍ରଥମେ ଆଲୋଚନା କରାଗଲା। ଆଲୋଚନା ଆମକୁ ମତାମତ ମାଗିଛନ୍ତି, ଆମେ ମତାମତ ଉପସ୍ଥାପନ କରିଛୁ। ମାନ୍ୟବର ବିରୋଧୀ ଦଳ ନେତା କହିଛନ୍ତି ଉଚିତ ସମୟରେ ଉଚିତ ପଦକ୍ଷେପ ନେବେ। ସାଂସଦମାନଙ୍କୁ ତ ବିରୋଧୀ ଦଳ ନେତା ଯାହା ନିର୍ଦ୍ଦେଶ ଦେବେ, ଆଲୋଚନା କରିବେ, ସେ କରାଯିବ। ସେ ତ ଆଲୋଚନା ନିଶ୍ଚିତ ଭାବରେ କରିବେ।
ଜୁନ୍ 22ରେ ମୁମ୍ବାଇର କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ନବୀନ ପଟ୍ଟନାୟକଙ୍କ ସର୍ଭାଇକାଲ ଆର୍ଥରାଇଟିସ୍ ସର୍ଜରୀ ହୋଇଥିଲା। ସୁସ୍ଥ ହୋଇ ଫେରିବା ପରେ ନବୀନ ଦଳୀୟ କାର୍ଯ୍ୟରେ ସକ୍ରିୟ ହୋଇଛନ୍ତି। ପ୍ରଥମେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳର ସଭାପତି ନିଯୁକ୍ତ କରିଥିଲେ। ପରେ ବିଜୁ ମହିଳା ସଭାନେତ୍ରୀ ଏବଂ ମହିଳା ବ୍ୟାପାର କମିଟିର ନିଯୁକ୍ତି କରିବା ସହିତ ପରେ ସେମାନଙ୍କ ସହିତ ଆଲୋଚନା କରିଥିଲେ। ଗତକାଲି ପିଏସି ବୈଠକରେ ଅଧ୍ୟକ୍ଷତା କରିବା ପରେ ଆଜି ଦିଲ୍ଲୀ ଗସ୍ତ କରିଛନ୍ତି ନବୀନ। ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱର ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହିତ ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।